ରାଜୁ ଏବଂ ସମୀର ଦୁଇ ଜଣ ଘନିଷ୍ଠ ବନ୍ଧୁ ଥିଲେ। ଦୁଇ ଜଣଙ୍କର ପିଲାଦିନ ଗୋଟିଏ ଗାଁରେ କଟିଥିଲା, ହରିପୁର, ଯେଉଁଠିକାର ମାଟିରେ ସମ୍ପର୍କର ବାସ୍ନା ଥିଲା। ସେ ଦୁଇ ଜଣ ଏକା ସାଙ୍ଗରେ ଗଛ ଉପରେ ଚଢୁଥିଲେ, ପୋଖରୀରେ ଗାଧୋଉଥିଲେ ଏବଂ ଗୋଟିଏ ସ୍କୁଲରେ ପଢୁଥିଲେ। କିନ୍ତୁ ସମୟ ସହିତ ସମୀରର ବାପାଙ୍କୁ ସହରରେ ଚାକିରି ମିଳିଗଲା ଆଉ ସମୀରକୁ ପରିବାର ସହିତ ଗାଁ ଛାଡ଼ିକରି ଯିବାକୁ ପଡ଼ିଲା।
ମୋତେ ବିଶ୍ୱାସ ହେଉନି ଯେ ତୁ ମୋତେ ଛାଡ଼ିକି ସହର ଯାଉଛୁ ମୋର ସାଙ୍ଗ। କିଏ କହିଲା ମୁଁ ତୋତେ ଛାଡ଼ିକି ଯାଉଛି? ମୁଁ ତ ମୋର ଆଗକୁ ପାଠ ପଢ଼ିବା ପାଇଁ କିଛି ଦିନ ପାଇଁ ତୋତେ ଆଉ ଏଇ ଗାଁର ସ୍କୁଲକୁ ଛାଡ଼ିକି ଯାଉଛି। କିନ୍ତୁ ମନେ ରଖିବୁ ଯେ ମୁଁ ପାଠ ପଢ଼ି ଏଇଠିକି ପୁଣି ଫେରି ଆସିବି। ମୋତେ କଲ୍ କରିବୁ, ଠିକ୍ ଅଛି? ହଁ, ତୁ ଟେନସନ୍ ନେନା, ମୁଁ ତୋତେ ସବୁ କଥା ସେୟାର କରିବି।
ସମୀରର କଥା ଶୁଣିକରି ରାଜୁର ଚେହେରାରେ ଗୋଟିଏ ହସ ଦେଖାଯିବାକୁ ଲାଗିଲା ଆଉ ସିଏ ଖୁସି ଖୁସି ନିଜର ସଚ୍ଚୋଟ ବନ୍ଧୁକୁ ବିଦାୟ ଦେଲା। ଆଉ ଦେଖୁ ଦେଖୁ ସବୁ ବଦଳିଗଲା। ସହରକୁ ଯାଇ ସମୀର ଏବଂ ରାଜୁ ମଧ୍ୟରେ ଦୂରତା ବଢ଼ିବାକୁ ଲାଗିଲା। ରାଜୁ ଏଇଠି ନିଜର ମା ଏବଂ ବାବାଙ୍କୁ ଜମିରେ ସାହାଯ୍ୟ କରିବାକୁ ଲାଗିଲା। ସେଇଠି ଅନ୍ୟପଟେ ସମୀର ନିଜେ ଏବେ ଅନ୍ୟ ସାଙ୍ଗମାନଙ୍କ ସହିତ ଘୁରି ବୁଲୁଥିଲା। ତାକୁ ଧୀରେ ଧୀରେ ସହର ଭଲ ଲାଗିବାକୁ ଲାଗିଲା। ସେଠିକାର ଉଚ୍ଚ ବିଲ୍ଡିଂ, ଗାଡ଼ି, ମଲ୍, ବଡ଼ ବଡ଼ ଥିଏଟର ସମୀରକୁ ମୋହିତ କରିଦେଇଥିଲା। ଆଉ ଏବେ ସିଏ କେଉଁଠି ନା କେଉଁଠି ରାଜୁକୁ ଭୁଲିବାକୁ ଲାଗିଲା, ଯଦ୍ୱାରା ରାଜୁ ରାଗିବାକୁ ଲାଗିଲା।
କ'ଣ ହେଲା, ତୁ ଏତେ ଶାନ୍ତ କାହିଁକି ଅଛୁ? କିଛି ନାହିଁ ବାପା, ସେ ମୁଁ ସମୀରର କଲ୍କୁ ଅପେକ୍ଷା କରିଥିଲି, କିନ୍ତୁ ବହୁତ ଦିନ ହେଇଗଲା ତାର କଲ୍ ହିଁ ଆସୁନି। ମୁଁ ବି କଲ୍ କରିଥିଲି, କିନ୍ତୁ ସେ କଲ୍ ଉଠାଇଲାନି। ହେଇପାରେ ସେ କୌଣସି କାମରେ ବ୍ୟସ୍ତ ରହିଯାଇଥିବ। ହୁଁ।
ଉଦାସ ତାର ଚେହେରାରେ ଦେଖାଯାଉଥିଲା, କିନ୍ତୁ ସିଏ କିଛି ମଧ୍ୟ କରିପାରୁନଥିଲା। ଶେଷରେ 4 ଦିନ ପରେ ସମୀରର କଲ୍ ଆସି ହିଁ ଗଲା ଆଉ ରାଜୁ ଖୁସି ହେଇଗଲା।
ହ୍ୟାଲୋ ସମୀର, ଆରେ ତୁ କୋଉଠି ଅଛୁ? କେତେ କଲ୍ କଲି ମୁଁ ତତେ, ଆଉ ମେସେଜ ବି କଲି, କିନ୍ତୁ ତୁ କୌଣସି ଜବାବ ହିଁ ଦେଲୁନୁ ମୋତେ। ହଁ ଭାଇ, ମୋତେ କ୍ଷମା କରିଦେ। ମୁଁ ଆଉ ମୋର ସାଙ୍ଗ ଏଠାରେ ବଡ଼ ୱାଟର ପାର୍କକୁ ଯାଇଥିଲୁ ଛୁଟି ବିତେଇବାକୁ। କ'ଣ ୱାଟର ପାର୍କ? କିନ୍ତୁ ସମୀର, ମୁଁ ତ ଶୁଣିଲି ଯେ ସେଠାରେ ଯିବା ପାଇଁ ବହୁତ ପଇସା ଲାଗିଥାଏ, ତେବେ ତୁ ସେଠାକୁ କେମିତି ଗଲୁ? ଠିକ୍ କହିଲୁ ତୁ, କିନ୍ତୁ ଆମର ପଇସା ତ ମା ବାପା ଭରିଦେଲେ। କ'ଣ ସତରେ? ହଁ, ଆମ ସମସ୍ତଙ୍କର। ଆଉ ଜାଣିଛୁ, ତୁ ଏଇଠିକି ଆସିବାର ଥିଲା ରାଜୁ। ଏଇ ସହରରେ ଯାଦୁର ସହର। ଏଇଠି ତତେ ସବୁ ଜିନିଷ ମିଳିଥାନ୍ତା ଯାହା ତୁ ଚାହୁଁଛୁ। ଯଦି ତୁ ଏଇଠାରେ ଥାଆନ୍ତୁ ଆଉ ଆମ ସହିତ ଏଇଠି ୱାଟର ପାର୍କକୁ ଯାଆନ୍ତୁ, ମୋର ମମି ପାପା ତୋ ପାଇଁ ବି ପଇସା ଜମା କରିଦେଇଥାନ୍ତେ।
ସମୀର ଏବଂ ରାଜୁର କଥା ହୋଇସାରିଥିଲା। ରାଜୁକୁ ଲାଗୁଥିଲା ସତରେ ତାର ମା ଏବଂ ବାପା ସମୀରର ମା ବାପା ଭଳି ଅଧିକ ପାଠ ପଢ଼ାଇଥାନ୍ତେ ଆଉ ପଇସା ବାଲା ହେଇଥାନ୍ତେ, ସହରର ୱାଟର ପାର୍କକୁ ଯାଇଥାନ୍ତା ଆଉ ବହୁତ ମଜା କରିଥାନ୍ତା। ତାକୁ ଏବେ ନିଜର ଗାଁ, ଘର ଏବଂ ଘର ପ୍ରତି ଈର୍ଷା ହେବାକୁ ଲାଗିଲା।
କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଏଇଠି କିଛି ବି ନାହିଁ, ନା ଭଲ ସ୍କୁଲ, ନା ଘର, ଆଉ ନା ୱାଟର ପାର୍କ। ମୁଁ ଆଉ ଏଇଠି ରହିବିନି, ରହିବିନି ମୁଁ ଏଇଠି।
ବିଚରା ରାଜୁ ତାର ଉଦାସ ମନ ପ୍ରତିଦିନର ଜୀବନ ପ୍ରତି ବିରକ୍ତ ହୋଇସାରିଥିଲା। ସିଏ ନିଜର ବାକି ପିଲାମାନଙ୍କ ଠାରୁ ମଜା କରିବାକୁ ଚାହୁଁଥିଲା, କିନ୍ତୁ ନିଜର ଗରିବ କାରଣରୁ ସେ କିଛି ମଧ୍ୟ କରିପାରୁନଥିଲା। ପ୍ରତିଥର ସିଏ ନିଜର ମନ ମାରି ବଞ୍ଚୁଥିଲା।
ଆରେ ରାଜୁ ପୁଅ, ଟିକେ ଏଠିକି ଆସିଲୁ। ଏଇ ହଳ ଉଠାଇବାରେ ମୋତେ ଟିକେ ସାହାଯ୍ୟ କରେ। ନା, ମୁଁ ଏହା କରିବିନି। କାହିଁକି କରିବି ମୁଁ ଏସବୁ? ମୁଁ ଛୋଟ ପିଲା, ମୋର ବୟସ ମଜା କରିବାର, ୱାଟର ପାର୍କ ଯିବାର, ନା କି ହଳ ଉଠାଇବାର। ବୁଝିଲେ ଆପଣ?
ପୁଅ ରାଜୁ, ରହିଯା, କୁଆଡ଼େ ଯାଉଛୁ ତୁ? ଆରେ ରହ।
ଆରେ ଏ ରାଜୁକୁ ହଠାତ୍ କ'ଣ ହେଇଗଲା?
ଜଣା ନାହିଁ ମତେ। ଆମର ପୁଅ କେବେ ଏପରି କଥାବାର୍ତ୍ତା କରେନି। କଣ ତାକୁ କିଛି ଅସୁବିଧା ତ ହେଇନି?
କିଏ ଜାଣେ, କିନ୍ତୁ ଇଏ କ'ଣ କହୁଥିଲା, ୱାଟର ପାର୍କ କ'ଣ ହେଇଥାଏ?
ରାଜୁର ଏପରି ରାଗିଯିବା ତାର ଘରବାଲାଙ୍କ ପାଇଁ ନୂଆ ଥିଲା। ଏବେ ତାଙ୍କୁ ରାଜୁର ଚିନ୍ତା ହେବାକୁ ଲାଗିଥିଲା ଯେ ପ୍ରକୃତରେ କଥା କ'ଣ। ରାଜୁ ଏବେ ପ୍ରତିଦିନ ନିଜର ଘର ଲୋକଙ୍କ ଉପରେ ଚିଡ଼ଚିଡ଼ି ହେଉଥିଲା। ସେ କାମ ନିଶ୍ଚୟ କରୁଥିଲା, କିନ୍ତୁ ତାର ମନ ବାରମ୍ବାର ତାକୁ ଗାଳି ଦେଉଥିଲା ଯେ ପ୍ରକୃତରେ ସିଏ ସହରକୁ କାହିଁକି ଯାଇପାରିବନି, କାହିଁକି ସେ ବାକି ପିଲାମାନଙ୍କ ଦ୍ୱାରା ପରି ଆଗକୁ ବଢ଼ିପାରିବନି। ରାଜୁ କେବେ ରାଗରେ ଥିଲା ଯେ ଦିନେ ସେ ଦୂରକୁ ଜଙ୍ଗଲକୁ ଚାଲିଗଲା ଆଉ ନିଜ ସହିତ କଥାବାର୍ତ୍ତା ହେବାକୁ ଲାଗିଲା।
ନା, ମୁଁ ଏମିତି ଏଇଠି ବସିପାରିବିନି। ମୋତେ କିଛି କରିବାକୁ ପଡ଼ିବ। ମୁଁ ବି ସହରକୁ ଯିବି, ଭଲ ଜୀବନ ବଞ୍ଚିବି, ମା ବାପାଙ୍କ କାରଣରୁ ମୁଁ କାହିଁକି ପଛରେ ରହିବି? ଯେବେ ମୁଁ ନିଜର ଭାଗ୍ୟ ଲେଖିବି ଆଉ ପଇସା କମେଇକି ଆଉ ସହରକୁ ଯିବି, ସେଠାରେ ପଢ଼ିବି ଆଉ ସମୀର ସହିତ ୱାଟର ପାର୍କକୁ ବି ଯିବି।
ରାଜୁ ନିଜ ସହିତ କଥାବାର୍ତ୍ତା ହେଉଥିଲା, ସେତେବେଳେ ଗୋଟିଏ ବଲ୍ ତା ଗୋଡ଼ ପାଖରେ ଆସି ରହିଗଲା। ତାକୁ ଦେଖିକରି ରାଜୁ ଟିକେ ଚମକି ପଡ଼ିଲା। ସେ ସେଇ ବଲ୍କୁ ନିଜ ହାତରେ ଉଠାଇ ନେଲା। କିନ୍ତୁ ଯେପରି ସେ ନିଜ ବଲ୍କୁ ହାତରେ ନେଲା, ତାକୁ ସେଇ ଭିତରୁ ଗୋଟିଏ ମଣିଷ ବାହାରି କରି ବାହାରକୁ ଆସିଗଲା, ଯେପରି କିଛି ଚମତ୍କାର ହେଇଗଲା।
ଆରେ, ଇଏ କେମିତି ହେଇପାରିବ? ତମେ କିଏ? ମୁଁ ଗୋଟିଏ ବହୁରୂପୀ। କ'ଣ ବହୁରୂପୀ? ହଁ, ମୁଁ ଶୁଣିଲି ତୁ ସହରକୁ ଯିବାକୁ ଚାହୁଁଛୁ। ଆପଣ ଲୁଚିକରି ମୋ କଥା ଶୁଣୁଥିଲେ। ମୁଁ ଯାହା ପଚାରିଲି ତାହାର ଜବାବ ଦିଅ। କ'ଣ ତୁମେ ସହରକୁ ଯିବାକୁ ଚାହୁଁଛ? ହଁ, ମୋତେ ୱାଟର ପାର୍କକୁ ଯିବାର ଅଛି। ଶୁଣୁଛି ସେଠାରେ ବହୁତ ମଜା ଆସୁଛି। ମୁଁ ଗାଁର ଜୀବନ ଆଉ କ୍ଷେତରୁ ବିରକ୍ତ ହେଇଗଲିଣି, ଆଉ ମୋତେ ସହରକୁ ଯିବାର ଅଛି, ମଜା କରିବାର ଅଛି। ଠିକ୍ ଅଛି, ମୁଁ ଏବେ ହିଁ କିଛି କରୁଛି।
ରାଜୁର କଥା ଶୁଣିକରି ବହୁରୂପୀ କିଛି ଭାବିବାକୁ ଲାଗିଲା। ସେତେବେଳେ ହଠାତ୍ ସେ ରାଜୁକୁ ପାଣିରେ ଭର୍ତ୍ତି ହୋଇଥିବା ଗୋଟିଏ ବୋତଲ ଦେଲା ଆଉ କହିବାକୁ ଲାଗିଲା,
ଏଇ ପାଣିକୁ ତୁ କୌଣସି ଶୁଖିଲା ପୋଖରୀରେ ପକେଇଦେ ଆଉ ସେଠାରେ ଗୋଟେ ଇଚ୍ଛା ମାଗିନେବୁ। ତାପରେ ଦେଖିବୁ ତୋର ସବୁ ଇଚ୍ଛା ପୂରା ହେଇଯିବ।
ବହୁରୂପୀର କଥା ଶୁଣିକରି ରାଜୁ ଆଶ୍ଚର୍ଯ୍ୟ ହୋଇ ରହିଗଲା। ତାକୁ ଏସବୁ ଏହା ଥଟ୍ଟା ଭଳିଆ ଲାଗୁଥିଲା, କିନ୍ତୁ ହେଲେ ବି ସିଏ ବୋତଲ ନିଜ ସହିତ ନେଇ ଗାଁକୁ ଚାଲିଗଲା। ଯିବା ସମୟରେ ତାକୁ ବାସ୍ ଏହି ସମସ୍ୟା ମୁଣ୍ଡରେ ଆସୁଥିଲା ଯେ ପ୍ରକୃତ ଏହା ଯାଦୁଇ ପାଣି ତାର ଇଚ୍ଛା ପୂରା କରିବ। ଗାଁରେ ପହଞ୍ଚିବା ମାତ୍ରେ ରାଜୁ ଗାଁ ପାଖରେ ଥିବା ପୋଖରୀରେ ସେହି ଯାଦୁଇ ପାଣି ପକାଇଦେଲା ଆଉ ନିଜର ଗୋଟିଏ ଇଚ୍ଛା ମାଗିଲା। କିନ୍ତୁ ଅଦ୍ଭୁତ କଥା ହେଲା, ସେହି ଯାଦୁଇ ପାଣିରୁ କିଛି ମଧ୍ୟ ହେଲାନି। ରାଜୁ ଆହୁରି ମଧ୍ୟ ନିରାଶ ହୋଇଗଲା।
ହଁ, ସବୁ ମିଛ କଥା, ସବୁ ମୋତେ ମିଛ କହୁଛନ୍ତି।
ରାଜୁ ରାଗରେ ଘରକୁ ଚାଲିଗଲା ଆଉ ଚୁପଚାପ ଖାଇସାରିବା ପରେ ଶୋଇପଡ଼ିଲା। କିନ୍ତୁ ତାକୁ ଜଣା ନଥିଲା ଯେ ଆସିବାକୁ ଥିବା ଦିନ ତାର ଜୀବନକୁ ସବୁଦିନ ପାଇଁ ବଦଳାଇବାକୁ ଥିଲା। ଆଗାମୀ ଦିନ ରାଜୁ ତରବର ହୋଇ ଉଠି ପଡ଼ିଲା। ତାକୁ ପିଲାମାନଙ୍କର ସ୍ୱର ଶୁଣାଯିବାକୁ ଲାଗିଲା। ସିଏ ଯେପରି ବାହାରକୁ ଯାଇ ଦେଖିଲା, ତାର ଆଖି ଆଶ୍ଚର୍ଯ୍ୟରେ ଖୋଲା ଓ ଖୋଲା ହିଁ ରହିଗଲା। ପୁରା ଗାଁ ୱାଟର ପାର୍କରେ ବଦଳି ଯାଇଥିଲା। ପିଲାମାନେ ସେଇଠି ଖେଳୁଥିଲେ, ହସୁଥିଲେ ଆଉ ମଜା କରୁଥିଲେ।
ହେ ଇଏ ଓଟରପାର୍କ ଇଏ! ମା ବାପା ଆସନ୍ତୁ ନା, ଦେଖ କେତେ ମଜା ଆସୁଛି।
ରାଜୁକୁ ଖୁସି ଦେଖିକରି ତାର ମା ବାପା ମଧ୍ୟ ଖୁସି ହୋଇଗଲେ। ସେମାନେ ଆଉ ପୁରା ଗାଁ ସବୁ ପିଲାମାନଙ୍କ ସହିତ ମିଶିକରି ଖେଳିବାକୁ ଲାଗିଲେ। ସେଇଦିନ ଯେପରି ପୁରା ଗାଁ ନିଜର ସବୁ ସମସ୍ୟାକୁ ଭୁଲି ଯାଇଥିଲେ। ଆରେ, ୟା ତ ବହୁତ ମଜାଳିଆ।
ଠିକ୍ କହିଲ ତମେ।
ସବୁ କିଛି ଠିକ୍ ଚାଲିଥିଲା, କିନ୍ତୁ ସେତେବେଳେ ହଠାତ୍ ୱାଟର ପାର୍କର ପାଣି ବଢ଼ିବାକୁ ଲାଗିଲା ଆଉ ଧୀରେ ଧୀରେ ପୁରା ଗାଁ ଲୋକେ ସେଠି ବୁଡ଼ିବାକୁ ଲାଗିଲେ। ଆରେ ଆରେ, ଏ କଣ ହେଉଛି? ଆରେ, ମତେ ତ ଡର ଲାଗୁଛି।
ଆରେ ରେ, ଏସବୁ କ'ଣ ହଉଛି?
ଏବେ ସେହି ଯାଦୁଇ ଓଟରପାର୍କ ଗୋଟିଏ ଭୟଙ୍କର ରୂପ ନେଇସାରିଥିଲା। ସବୁ ଗାଁ ଲୋକମାନେ ଏବଂ ପିଲାମାନେ ଜଣେ ଜଣେ କରି ବୁଡ଼ିବାକୁ ଲାଗିଲେ।
ନା, ଏମିତି ହେଇପାରିବନି। ମା, ବାପା!
ବିଚରା ରାଜୁ ଡରିଯାଇ ନିଜର ମା ଏବଂ ବାପାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରିବାକୁ ଲାଗିଲା, କିନ୍ତୁ ପାଣିର ବଢୁଥିବା ଗଭୀରତା କାରଣରୁ ସେ ସେମାନଙ୍କୁ ବଞ୍ଚାଇ ପାରୁନଥିଲା।
ମା, ମା, ତମେ ଡରନି, ଡରନି ତମେ। ବାପା, ଆପଣ ବି ମୋ ହାତ ଛାଡ଼ନ୍ତୁନି।
ରାଜୁ, ରାଜୁ ପୁଅ, ତୁ ଆମକୁ ଛାଡ଼ିଦେ, ନିଜକୁ ବଞ୍ଚେଇ ନେ, ଆମକୁ ଛାଡ଼ିଦେ ପୁଅ।
ନାଇଁ ମା, ଆପଣ ହାର ମାନନ୍ତୁନି। ନା ନା ପୁଅ, ପାଣି ବଢ଼ି ଚାଲିଛି। ଆମର ଜୀବନ ଏବେ ସମାପ୍ତ ହେବାକୁ ଯାଉଛି। ଏବେ ତୁମର ପାଳି, ତୁମେ ନିଜର ଜୀବନ ବଞ୍ଚାଅ।
ମା ବାପାଙ୍କର ଏଇ କଥା ଶୁଣିକରି ରାଜୁର ଆଖିରେ ଲୁହ ଆସିଗଲା। କିଛି କ୍ଷଣର ଖୁସି ପାଇଁ ସେ କେଜାଣି କେତେ ଜଣ ଗାଁକୁ ନିଜର ମା ବାପାଙ୍କୁ ପୋଷିଥିଲା, କିନ୍ତୁ ଏବେ କିଛି ଫାଇଦା ନଥିଲା। ରାଜୁ ନିଜର ଆଖି ସାମ୍ନାରେ ନିଜର ମା ବାପାଙ୍କୁ ପାଣିରେ ବୁଡ଼ୁଥିବାର ଦେଖିଲା।
ନା, ଏମିତି ହେଇପାରିବନି, ହେଇପାରିବନି।
ସେତେବେଳେ ହଠାତ୍ ଗାଁର ସବୁ ପାଣି ଅଦୃଶ୍ୟ ହୋଇଗଲା। ସବୁ ଗାଁ ଲୋକମାନେ ଜମି ଉପରେ ପଡ଼ି ରହିଥିଲେ, ରାଜୁର ମା ଏବଂ ବାପା ମଧ୍ୟ। ରାଜୁ କିଛି ମଧ୍ୟ ବୁଝିପାରୁନଥିଲା। ଏପରି ଲାଗୁଥିଲା ଯେପରି ସେଇ ପାଣି ପୁରା ଗାଁକୁ ପିଇବାକୁ ଚାହୁଁଥିଲା।
ଏସବୁ ମୋର ହିଁ ଭୁଲ, ମୋ କାରଣରୁ ଏସବୁ ହେଲା। ମୁଁ କିଛି ସମୟର ଖୁସି ପାଇଁ ସବୁ କିଛି ବର୍ବାଦ କରିଦେଲି।
ମୋତେ ସେ ବହୁରୀ ପରେ କଥା ଶୁଣିବାର ହିଁ ନଥିଲା। ହେ ଭଗବାନ, ମୋତେ ମୋର ମା ବାପା ଫେରେଇ ଦିଅ, ମୋତେ ମୋର ଗାଁ ଫେରେଇ ଦିଅ। ମୁଁ ସହରକୁ ଯିବିନି, ମୋର ଗାଁ ହିଁ ମୋତେ ସବୁଠୁ ଭଲ ଲାଗୁଛି।
ରାଜୁ ଭଗବାନଙ୍କର ନାଁ ନେଇ ଗୁଣୁଗୁଣୁ ହେବାକୁ ଲାଗିଲା। ଅନୁତାପରେ ସେ ବହୁତ ହରିସାରିଥିଲା। ସେତେବେଳେ ଆକାଶବାଣୀ ହେଲା।
ଶେଷରେ ନିଜର ଭୁଲର ପଶ୍ଚାତାପ ହେଇଗଲା ନା? ମୋର କାମ ପୁରା ହେଲା। ମାନେ କିଏ ଆପଣ? ମୁଁ ସିଏ ଯିଏ ତୁମକୁ ସେଇ ଯାଦୁର ପାଣି ଦେଇଥିଲା। କିନ୍ତୁ ଆପଣ ମୋ ସହିତ ଏମିତି କାହିଁକି କଲେ? ଯଦ୍ୱାରା ତୁମେ ତୁମର ମା ବାପା ଆଉ ଗାଁର ପ୍ରକୃତ ମୂଲ୍ୟ ଜଣାପଡ଼ିବ। କିଛି ସମୟର ଖୁସି ପାଇଁ ତୁମେ ନିଜର ଜୀବନକୁ ଖରାପ କରିଦେଲ। ଏଥିପାଇଁ ମୁଁ ଏସବୁ କରିଥିଲି। ଏବେ ମୋତେ ମୋର ଭୁଲ ବୁଝା ପଡ଼ିଗଲା। ଏବେ ଦୟାକରି ମୋତେ ମୋର ସବୁକିଛି ଫେରାଇ ଦିଅନ୍ତୁ।
ରାଜୁର କଥା ଶୁଣିକରି ବହୁରୂପୀ ବୁଝିଗଲା ଯେ ଏବେ ରାଜୁ ସତରେ ବଦଳି ସାରିଛି। ସେତେବେଳେ ହଠାତ୍ ଆକାଶରେ ବିଜୁଳି ଚମକିବାକୁ ଲାଗିଲା। ଗୋଟିଏ ଜୋରରେ ଆଲୁଅ ଚାରିଆଡ଼େ ଖେଳେଇବାକୁ ଲାଗିଲା। ଏବେ ଗୋଟିଏ ଚମତ୍କାର ହେଲା। ସବୁ ଗାଁ ଲୋକମାନଙ୍କୁ ହୋସ୍ ଆସିଗଲା ଆଉ ସମସ୍ତଙ୍କୁ ଜୀବନଦାନ ମିଳିଗଲା।
ମା, ବାପା, ଆପଣ ଦୁହିଁଙ୍କୁ କିଛି ହେଲାନି, ଆପଣ ଠିକ ଅଛନ୍ତି।
ହଁ ମୋର ପୁଅ। ରାଜୁ ଖୁସିରେ ନିଜର ମା ଏବଂ ବାପାଙ୍କୁ କୁଣ୍ଢେଇ ଧରିଲା।